ଏକ ଦେଶ ଏକ ନିର୍ବାଚନ ବିଲ୍ ଗଣତନ୍ତ୍ର ପ୍ରତି କେତେ ବିପଦ? ବିଧେୟକ ଆଇନରେ ପରିଣତ ହେଲେ ଫାଇଦା କ'ଣ? ଦେଶବାସୀଙ୍କ ପାଇଁ ହାନି ଅଧିକ ନା କମ୍? ସମ୍ବିଧାନ ବିରୋଧୀ କି ବିଲ୍? ସଂସଦରେ ଶୀତକାଳୀନ ଅଧିବେଶନର ଏକକ ନିର୍ବାଚନ ବିଲ୍ ଲୋକସଭାରେ ଆଗତ ହେବା ପରେ ଏଭଳି କିଛି ପ୍ରଶ୍ନ ମନରେ ଉଙ୍କି ମାରିଛି। ମଙ୍ଗଳବାର ଗୃହରେ ବିଧେୟକ ଉପସ୍ଥାପିତ ହେବା ପରେ ତୁରନ୍ତ ଭୋଟିଂ ହୋଇଥିଲା। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ବିଲ୍ ସପକ୍ଷରେ 269 ଏବଂ ବିପକ୍ଷରେ ପଡ଼ିଥିଲା 198 ଖଣ୍ଡ ଭୋଟ। ପରେ ଏହାକୁ ଜେପିସି ନିକଟକୁ ପଠାଇବା ପାଇଁ ପ୍ରସ୍ତାବ ଦିଆଯାଇଛି। ସଂସଦର ଉଭୟ ଗୃହରେ ଏକ ଦେଶ ଏକ ନିର୍ବାଚନ ବିଲ୍କୁ ନେଇ ବିତର୍କ ହେଲେ ଏହାର ଲାଭ ଏବଂ ହାନି ବାବଦରେ ସ୍ପଷ୍ଟ ସୂଚନା ମିଳିବ। ମାତ୍ର ଏହି ବିଲ୍କୁ ନେଇ କିଛି ଜରୁରୀ ଖବର ସାମ୍ନାକୁ ଆସିଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆଇନରେ ପରିଣତ ହେଲେ ଦେଶର ନିର୍ବାଚନରେ ବଡ଼ ପରିବର୍ତ୍ତନ ଆସିବ ବୋଲି ଦାବି କରିଆସୁଛନ୍ତି କେନ୍ଦ୍ର ସରକାର। ଦୁଇଟି ପର୍ଯ୍ୟାୟରେ ଦେଶରେ ଲାଗୁ ହେବ ଯୋଜନା। ପ୍ରଥମେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ କରାଯିବ। ଲୋକସଭା ନିର୍ବାଚନର 100 ଦିନ ଭିତରେ ତ୍ରିସ୍ତରୀୟ ପଞ୍ଚାୟତ ଓ ନଗରପାଳିକା ଭୋଟ କରାଯିବ। ସମସ୍ତ ନିର୍ବାଚନ ପାଇଁ ଗୋଟିଏ ଭୋଟର ତାଲିକା ବ୍ୟବହାର କରାଯିବ। ବିଲ୍ ଆଇନ ହେଲେ ସରକାରୀ କାର୍ଯ୍ୟ ସୁବିଧାଜନକ ହେବ। କୌଣସି ଯୋଜନାକୁ ନିର୍ବାଚନ ଆଚରଣ ବିଧି ପ୍ରଭାବିତ କରିପାରିବ ନାହିଁ। ଦେଶର ବିକାଶର ମୂଳ କାର୍ଯ୍ୟ ସମାନ୍ତରାଳ ଏବଂ ନନ୍ଷ୍ଟପ୍ ଚାଲିବ। ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକା ସଙ୍ଗରେ ହେଲେ ସରକାର ନୀତି ନିର୍ମାଣରେ ଅଧିକ ଫୋକସ୍ କରିପାରିବେ ବୋଲି ତର୍କ ଦେଇଛନ୍ତି କେନ୍ଦ୍ର ସରକାର। ଏତିକି ନୁହେଁ, ଭିନ୍ନ ଭିନ୍ନ ସମୟରେ ନିର୍ବାଚନ ପାଇଁ ଖର୍ଚ୍ଚ ବଢ଼ୁଛି। ମାତ୍ର ଏକକ ନିର୍ବାଚନରେ ରାଜସ୍ୱ ବୋଝ ହ୍ରାସ ପାଇବ। ଦେଶରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ବଢ଼ିବ। ଜିଡିପି 1.5% ବଢ଼ିବାର ସମ୍ଭାବନା ରହିଛି। ରାମନାଥ କୋବିନ୍ଦଙ୍କ କମିଟିର ରିପୋର୍ଟ ଅନୁଯାୟୀ 1952ରୁ 2023 ଯାଏଁ ଦେଶରେ ପ୍ରାୟ ପ୍ରତିବର୍ଷ 6 ଥର ନିର୍ବାଚନ ହେଉଛି। ସ୍ଥାନୀୟ ନିର୍ବାଚନକୁ ମିଶାଇଲେ ଏହା ଦୁଇଗୁଣ ହେବ। ସ୍ୱାଧୀନତା ପରେ 1951ରୁ 52 ପ୍ରଥମ ନିର୍ବାଚନରେ ପ୍ରାୟ 10 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। 2014 ସାଧାରଣ ନିର୍ବାଚନରେ ଏହା ବୃଦ୍ଧି ପାଇ 3870 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି 2019 ନିର୍ବାଚନ ଉପରେ ନଜର ପକାଇଲେ ଏଥିରେ ପ୍ରାୟ 6600 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଦେଶର ଏକକ ନିର୍ବାଚନ ହେଲେ ଏହି ଖର୍ଚ୍ଚ ହ୍ରାସ ପାଇବ। ନିର୍ବାଚନ ଆୟୋଗଙ୍କ କହିବା କଥା ହେଲା, ଦେଶର ଏକକ ନିର୍ବାଚନ ହେଲେ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ 50% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ 7 ଲକ୍ଷ ସୁରକ୍ଷାକର୍ମୀ ଆବଶ୍ୟକ। ଇଭିଏମ୍ ଓ ଭିଭିପାଟ୍ ମେସିନ୍ ରଖିବା ପାଇଁ ଅତିରିକ୍ତ 800 ଗୋଦାମର ଆବଶ୍ୟକତା ପଡ଼ିବ। ସେପଟେ ଏକ ଦେଶ ଏକ ନିର୍ବାଚନକୁ ବିରୋଧ କରିଛି ବିରୋଧୀ। କାରଣ ଏକକ ନିର୍ବାଚନରେ ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ମୁଦ୍ଦା ପ୍ରଭାବିତ ହେବ। ଗ୍ରାସରୁଟ୍ରେ ରାଜନୈତିକ ଦଳଗୁଡ଼ିକର ସମ୍ଭାବନା ସଂକୁଚିତ ହେବ ବୋଲି ବିରୋଧୀମାନେ ଦାବି କରିଛନ୍ତି। ରାମନାଥ କୋବିନ୍ଦ କମିଟିର ରିପୋର୍ଟକୁ ଦେଖିବାକୁ ଗଲେ ଦେଶର 32ଟି ଦଳ ଏକକ ନିର୍ବାଚନ ପ୍ରସ୍ତାବକୁ ସମର୍ଥନ କରିଥିଲେ। ମାତ୍ର 15 ଦଳ ଏହାକୁ ବିରୋଧ କରୁଛନ୍ତି। 1951ରୁ 1967 ମସିହା ପର୍ଯ୍ୟନ୍ତ ଦେଶରେ ଏକା ସାଙ୍ଗରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହୋଇଆସୁଥିଲା। ହେଲେ ଏହା ପରଠାରୁ ବିଭିନ୍ନ କାରଣ ପାଇଁ ଏହା ଆଉ ସମ୍ଭବ ହୋଇପାରିନଥିଲା ବୋଲି ରିପୋର୍ଟରେ କୁହାଯାଇଛି। Bureau report, Pramay News 7 Digital.